ଅଙ୍ଗନବାଡି ଭିତରକୁ ହୋହାଲା ହୋଇ ପଶିଗଲେ ଗାଁ ଲୋକେ। ହାତରେ ମୋବାଇଲ ଧରି ଭିଡିଓ କରୁଥିଲେ ଏବଂ ଅଙ୍ଗନବାଡି ଭିତରେ ଠେଲାପେଲା ହୋଇ ଚିତ୍କାର କରୁଥିଲେ, ଯାହାର ଭିଡିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଗାଁ ଲୋକେ ହୋ ହାଲା ହୋଇ ଅଙ୍ଗନବାଡି ଭିତରକୁ ପଶି ଯାଉଛନ୍ତି ଆଉ ହାତରେ ମୋବାଇଲ ଧରି ଛୋଟ ଛୋଟ ଛୁଆଙ୍କୁ ଅଙ୍ଗନବାଡି ଦିଦିଙ୍କ ବିଷୟରେ ପଚାରୁଛନ୍ତି। ଏପଟେ ଛୋଟ ଛୋଟ ପିଲାମାନେ ଏତେ ଲୋକଙ୍କୁ ଦେଖି ଛାନିଆ ହୋଇଯାଉଥିବା ବେଳେ ଟେବୁଲ କଣରେ ଜାକି ହୋଇ ଛିଡ଼ା ହେଉଛନ୍ତି, ଯାହାକୁ ଦେଖି ଆପଣ ବି ଭାବୁଥିବେ ଅଙ୍ଗନବାଡି ଭିତରେ ଏତେ ଲୋକ କ'ଣ କରୁଛନ୍ତି। ହେଲେ ପ୍ରକୃତ ସତ ଜାଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ ସରକାରଙ୍କ ପକ୍ଷରୁ ଶିଶୁ ଓ ଗର୍ଭବତୀ ମହିଳା ପାଇଁ ଅନେକ ଜିନିଷ ଆସୁଥିବା ବେଳେ ଦିଦି ଜଣକ ଲୋକଙ୍କୁ ନ ଦେଇ ଖାଦ୍ୟକୁ ନିଜେ ଖାଇ ଦେଉଥିଲେ ଆଉ ଜଣଙ୍କ ନାଁରେ ଖାଦ୍ୟ 4ରୁ 5 ଥର ଦେଇଥିବା କହି ରେଜିଷ୍ଟର କରିଥିଲେ। ଭାବିଥିଲେ ତାଙ୍କର ଏହି କାଣ୍ଡ ବିଷୟରେ କେହି କିଛି ଜାଣିପାରିବେନି, ହେଲେ ସବୁ ଆଶା କେବଳ ଆଶାରେ ରହିଗଲା। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ଏହି କ୍ଲବର ନନ୍ଦିନୀ ଗ୍ରାମର ନନ୍ଦିନୀ ପଞ୍ଚାୟତର ଅଙ୍ଗନବାଡିଙ୍କ ଦ୍ୱାରା ହେଉଥିବା ଶିଶୁ ଖାଦ୍ୟ ଓ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ବଣ୍ଟନରେ ଦୁର୍ନୀତି ସମ୍ପର୍କରେ ନନ୍ଦିକ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ସଭ୍ୟ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ହିଞ୍ଜିଳି ସିଡିପିଓଙ୍କୁ ଜଣାଇବା ପରେ ନନ୍ଦିକ କେନ୍ଦ୍ର ନମ୍ବର 4ର ଅଙ୍ଗନବାଡି ଦିଦି ରୀତା ଗୌଡ଼ ପଞ୍ଚାୟତ ମାସିକ ବୈଠକରେ ପିଇଓ ଶିବଶଙ୍କର ମଲ୍ଲିକ ଓ ସରପଞ୍ଚଙ୍କ ଉପସ୍ଥିତିରେ ତାର ସ୍ୱାମୀ ଲୋକନାଥ ଗୌଡ଼ଙ୍କୁ ଫୋନ କରି ମିଟିଂ ହଲ୍କୁ ଡକାଇଥିଲେ। ତାଙ୍କ ସ୍ୱାମୀ ଟିଟୁ ପାଣିଗ୍ରାହୀ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ତେଣୁ ସେ ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ନ୍ୟାୟ ଲୋଡ଼ିଛନ୍ତି।
ଆଜି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ନନ୍ଦିକ ଗ୍ରାମ ପଞ୍ଚାୟତକୁ ସରକାରଙ୍କ ତରଫରୁ ଆସୁଥିବା ପୋଷଣରୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପୋଷଣରୁ ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ସେମାନେ ଠିକରେ ଖାଦ୍ୟ ପାଉନାହାନ୍ତି। ଅଙ୍ଗନବାଡ଼ି ଦିଦିମାନେ ଠିକରେ ଦେଉନାହାନ୍ତି। କିଶୋରୀ ବାଳିକାମାନଙ୍କୁ 16ଟି ଅଣ୍ଡା ବଦଳରେ 9ଟା, କେବେ 12ଟା, କେବେ ସେମାନଙ୍କ ମନ ଇଚ୍ଛାରେ ଦେଉଛନ୍ତି। ପୁଣି ଗର୍ଭବତୀମାନଙ୍କୁ 12ଟା ଅଣ୍ଡା ବଦଳରେ 9ଟା ନାଖେ ଦେଉଛନ୍ତି। କହିଲେ ପୁଣି କହୁଛନ୍ତି କି ତମେ ଯାହାକୁ କହୁଛ କୁହ, ତମେ ସିଡିପିଓ କ'ଣ, ବିଡିଓ କ'ଣ, କଲେକ୍ଟର କ'ଣ, ଯାହା ପାଖକୁ ଯାଉଛ ଯାଅ, ଆମର କେହି କିଛି କରିପାରିବନି।
ମୁଁ ହିଞ୍ଜିଳିକାଟୁ ସିଡିପିଓ। ସେଇ ଭିଡ଼ିଓ ଭାଇରାଲ ଉପରେ ଅବଗତ ସେମାନେ ଆକ୍ଚୁଆଲି ଯିଏ କରିଛନ୍ତି ସେ ଆମକୁ ଗ୍ରିଭାନ୍ସରେ ଦେଇଥିଲେ। ଡିଷ୍ଟ୍ରିକ୍ଟରୁ ଆମକୁ ତା'ର ଗ୍ରିଭାନ୍ସ ଇନକ୍ୱାରି କରିବା ପାଇଁ ଆସିଥିଲା। ଆମେ ତା'ର ଅଲରେଡ଼ି ଗ୍ରିଭାନ୍ସକୁ ଇନକ୍ୱାରି କରିଦେଇଛୁ। ଆଉ ଯେଉଁ ୱାର୍କରର ଆଲିଗେସନ୍ ବିଷୟରେ ବି ସେମାନେ କହିଥିଲେ, ଆଉ ସେଇଟା ବି ତା'ର ପ୍ରୋସେସ୍ରେ ଚାଲିଛି, ତଦନ୍ତ ଚାଲିଛି। ଆଉ ତାକୁ ଅତି ଶୀଘ୍ର ଆମେ ତାକୁ ଆକ୍ସନ୍ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ। ନା, ସେ ସେମିତି ଭୁଲରେ ପକେଇଛି ସେଇଟା ସେମିତି, କିନ୍ତୁ ନେଇନି, ଲେଖିଛି ସିନା, ସେ ନେଇନି କିଛି ସେଇଟା। ଆମେ ହଁ, ଆଉ ତାର ଯାହା ବି ସେ କରିଛି ଆମେ ପୁରା ତାର ତଦନ୍ତ ଜାରି ରଖିଛୁ। ସେଇଟା ଅଣ୍ଡର ପ୍ରୋସେସ୍ରେ ସବୁ ଅଛି।
ମୋ ନାଁ ରୀତା ଗୌଡ଼, ଅଙ୍ଗନବାଡ଼ି ୱାର୍କର।
କ'ଣ କହିବେ, ଏ ଯୋଉ ଭିଡ଼ିଓ ଭାଇରାଲ ହେଇଛି, ତାପରେ ଆଜି କ'ଣ କହିବେ?
ତା ଉପରେ କ'ଣ କହିବି? ମୁଁ ଆଜିକି 15 ବର୍ଷ ହେଲା କାମ କଲିଣି। ଆମର ମହିଳା ଓ ଶିଶୁ ସେବା ବିଭାଗରେ ଯେଉଁ କରୁଛି, ଯେଉଁ ଦିନ ଯେଉଁ କାମଟା ବି ଆସିଛି ନିଷ୍ଠାପୂର୍ବକ କରିବା କରୁଛି ଆଉ କରିବାକୁ ଚେଷ୍ଟା ବି କରୁଛି। କାହିଁକି ନା ଆମର ଏସବୁ ଯେଉଁ ଆମର ଅଙ୍ଗନବାଡ଼ିର କାମ ସହିତ ଆମକୁ ବାହାର କାମ ବି SCBC survey ପଡ଼ିଲା, କଲୁ ଠିକରେ। ତାପରେ ଆମର ଏବେ ଆମର ଫାଇଲେରିଆ ଔଷଧ ବଣ୍ଟନ ବି ପଡ଼ୁଛି, ପୋଲିଓ କାମ ବି ପଡ଼ୁଛି ପିଲାମାନଙ୍କର। ତାପରେ ଏବେ ଆମର ଜଷ୍ଟ ସୁଭଦ୍ରା ଫର୍ମ ଫିଲ୍ଅପ୍ କଲୁ, ସୁଭଦ୍ରା ଫର୍ମ ବଣ୍ଟନ, ଭଲ ମନ୍ଦ ଯାହା ବି ଯେଉଁ ଦିନ ଯେଉଁ କାମଟା ବି ଆସୁଛି ସେ କାମଟା ଠିକ୍ ଭାବରେ କରୁଛୁ ଆମେ ଆଉ କରିବାକୁ ଚେଷ୍ଟା ବି କରୁଛି। କିନ୍ତୁ ଏ ଭିତରେ ଯଦି କୌଣସି ଭୁଲ ଭଟକା ଯଦି ରହିଯାଉଛି, ଆମର ପୋଷଣ ଟ୍ରେକରରେ ଆମର ଖାଦ୍ୟ ଆସୁଛି, ତଥ୍ୟ ଏପ୍ ଅନୁସାରେ ଆସୁଛି, ଏସବୁ ଜିନିଷ ଆମ ପାଇଁ ବୋଲିକି ମାନେ କେତେବେଳେ କୋଉଟା ଗୋଟେ ଗୋଟେ ନୂଆ ନୂଆ ଅପଡ଼େଟ୍ ହେଇଯାଉଛି। ସେ ଭିତରେ ଆମର କୌଣସି ଭୁଲ ରେଜିଷ୍ଟର ମେଣ୍ଟେନ୍ କରିବାରେ ଏସବୁ ଜିନିଷକୁ ଆମେ ଦେଖିଲେ ଆସିକି କ'ଣ ନା କ'ଣ ଗୋଟେ ଭୁଲ ଭାଲ ଯଦି ହେଇଯାଉଛି ବୋଲେ ଆମେ କହିପାରିବୁନି ସେ ବିଷୟରେ। କିନ୍ତୁ କାମ କରିବାର ପୁରାପୁରି ଆମେ ଠିକରେ କରୁଛୁ।
ଗଞ୍ଜାମରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odia.